ପ୍ରାର୍ଥୀ ପରେ ଏବେ ନିର୍ବାଚନ ପ୍ରଚାର ଏବଂ ପରିଚାଳନାକୁ ଫୋକସ୍। ରଣନୀତି ପ୍ରସ୍ତୁତ କରିଛନ୍ତି ୩ ଦଳ। ବିଜେପି ଓ କଂଗ୍ରେସ ପାଇଁ ପ୍ରଚାର କରିବେ ଛତିଶଗଡ଼ି ନେତା। ବୁଥ୍ ୱାଇଜ୍ ଦାୟିତ୍ୱ ଦେଇଛି ବିଜେଡି। ନୂଆପଡ଼ା ଦଖଲ ପାଇଁ ଇଲେକ୍ସନ ମ୍ୟାନେଜମେଣ୍ଟ ନେଇ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଶାସକ ଦଳ ବିଜେପି। ବୁଥ୍ ଜଗିବାକୁ ବିଧାୟକ ଏବଂ ପୂର୍ବତନ ବିଧାୟକମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ୮ ମଣ୍ଡଳ ଦାୟିତ୍ୱରେ ରହିବେ ୮ ଜଣ ମନ୍ତ୍ରୀ। ଗତକାଲି ସମାବେଶ ପରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ବୈଠକ କରି ନେତାଙ୍କୁ ଏହି ଦାୟିତ୍ୱ ବାଣ୍ଟିଛନ୍ତି। ନିର୍ବାଚନ ନ ସରିବା ଯାଏଁ ନୂଆପଡ଼ା ନ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି। ଏଥିସହ ମୁଖ୍ୟମନ୍ତ୍ରୀ ମଧ୍ୟ ଆହୁରି ୨ ଥର ନୂଆପଡ଼ା ଯାଇ ଦଳ ପାଇଁ ମାରାଥନ ପ୍ରଚାର କରିବେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଷ୍ଟାର ପ୍ରଚାରକ ତାଲିକାରେ ଥିବା ନେତା ମଧ୍ୟ ବାରମ୍ବାର ପ୍ରଚାର ମଇଦାନକୁ ଓହ୍ଲାଇବାକୁ ସ୍ଥିର ହୋଇଛି।
ସ୍ତରୀୟ ଗୋଟେ ଗୋଟେ ମଣ୍ଡଳରେ ଜଣେ ଏମ୍ପି, ଜଣେ ମନ୍ତ୍ରୀ, ବିଭିନ୍ନ ମନ୍ତ୍ରୀ ବିଭିନ୍ନ ମଣ୍ଡଳରେ ଜଣେ ଜଣେ ଏମ୍ଏଲ୍ଏ ଗୋଟେ ଗ୍ରାମ ପଞ୍ଚାୟତରେ ରହିବେ ଏବଂ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ପାର୍ଟି ଷ୍ଟ୍ରିକ୍ଟଲି ତାଙ୍କୁ କହିଛି ଯେ ଦୀପା ସେମାନେ ସମସ୍ତେ ତୁରନ୍ତ ତାଙ୍କର ବେଡ଼ିଂ ବିସ୍ତର ଧରିକି ସେଠିକୁ ପହଞ୍ଚି ଯାଆନ୍ତୁ ଏବଂ ନିର୍ବାଚନ ସରିବା ପର୍ଯ୍ୟନ୍ତ, ନିର୍ବାଚନ ସରିବା ପର୍ଯ୍ୟନ୍ତ ମାନେ ଲାଷ୍ଟ ନିର୍ବାଚନ ପ୍ରଚାର ତକ ପର୍ଯ୍ୟନ୍ତ ସମସ୍ତେ ସେ ଏରିଆ ଛାଡ଼ିକି କେହି ଆସିବେନି।
ଏପଟେ ବିଜେଡି ୪୦ ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିବା ସହ ବ୍ଲକ ଏବଂ ଏନ୍ଏସି ୱାରି ଦାୟିତ୍ୱ ଦେଇଛି। କିନ୍ତୁ ବଡ଼ କଥା ହେଲା, ଦାୟିତ୍ୱରେ ଅଛନ୍ତି ବହୁ ଉପକୂଳିଆ ନେତା। ନୂଆପଡ଼ା ବ୍ଲକ ଦାୟିତ୍ୱ ନିରଞ୍ଜନ ପୂଜାରୀଙ୍କୁ ଦିଆଯାଇଥିଲା ବେଳେ କୋମନା ବ୍ଲକ ଦାୟିତ୍ୱ ଦିଆଯାଇଛି ପ୍ରଣବ ପ୍ରକାଶ ଦାସଙ୍କୁ। ନୂଆପଡ଼ା ଏନ୍ଏସି ଅତନୁ ସବ୍ୟସାଚୀ ନାୟକଙ୍କୁ ଦିଆଯାଇଥିଲା ବେଳେ ଖରିଆ ରୋଡ ଏନ୍ଏସି ଦାୟିତ୍ୱରେ ରହିବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏମିତି ୫୨ ଜଣ ନେତାଙ୍କୁ ନିର୍ବାଚନ ପରିଚାଳନା ପାଇଁ ଦାୟିତ୍ୱ ଦେଇଛି ଶଙ୍ଖ ଦଳ।
ଆଜି ଏ ଯେଉଁ ଚିତ୍ରକୁ ଆଜି ଦେଖୁଛନ୍ତି, ଆଜିର ଯେଉଁ ସରକାରର ଯେଉଁ ଅବସ୍ଥା, ଆଜି ଯେଉଁ ବ୍ୟବସ୍ଥା ଆଜି ହେଇଛି, ଆଜି ସାଧାରଣ ଲୋକ, ଆଜି ନୂଆପଡ଼ାବାସୀ ଆଜି ମର୍ମେ ମର୍ମେ ଅନୁଭବ କରିସାରିଛନ୍ତି। ତେଣୁକରି ଉପନିର୍ବାଚନରେ ନୂଆପଡ଼ାର ଜନସାଧାରଣ ଉଚିତ ଜବାବ ଦେବେ।
ସେପଟେ ପିସିସି ସଭାପତି ଭକ୍ତ ଦାସ ନୂଆପଡ଼ାରେ ଡେରା ପକାଇଥିବା ବେଳେ ନିର୍ବାଚନ ପରିଚାଳନା ପାଇଁ ୨ଟି କମିଟି କରିଛି କଂଗ୍ରେସ। ୧୦ ଜଣିଆ ଷ୍ଟିୟରିଂ କମିଟି ଗଢ଼ା ହୋଇଛି, ଯେଉଁଥିରେ ରହିଛି ସାଂସଦ ସପ୍ତଗିରି ଉଲାକାଙ୍କ ସହ ୭ ବିଧାୟକଙ୍କ ନାଁ। ସେହିପରି ୨୧ ଜଣିଆ ମନିଟରିଂ କମିଟିରେ ପୂର୍ବତନ ବିଧାୟକ ଏବଂ ଜିଲ୍ଲା ସଭାପତିମାନେ ରହିଛନ୍ତି। ଆଉ ପ୍ରଚାର ପାଇଁ ଛତିଶଗଡ଼ ନେତାଙ୍କ ସହ କେନ୍ଦ୍ର ନେତୃତ୍ୱଙ୍କୁ ବି ମଇଦାନକୁ ଓହ୍ଲାଇବାକୁ ଯୋଜନା କରୁଛି ଦଳ।
ଆଉ ଛତିଶଗଡ଼ରୁ ଆମର ଭୂପେଶ ବଘେଲଜୀ, ଟି.ଏସ୍. ସିଂଦେଓ ଯିଏକି ଡେପୁଟି ସିଏମ୍ ଥିଲେ, ସଚିନ ପାଇଲଟ ଛତିଶଗଡ଼ କଂଗ୍ରେସର ପ୍ରଦେଶ କଂଗ୍ରେସର ପ୍ରଭାରୀ, ସେ ମଧ୍ୟ ଆସିବେ। ଆଲକା ଲାମ୍ବା ବି ଆସିବେ ଦିଲ୍ଲୀରୁ। ଆଉ କହ୍ନୈୟା କୁମାର ଲିଷ୍ଟ ରହିଛି।
ପୂର୍ବ ଉପନିର୍ବାଚନ ଗୁଡ଼ିକରେ ତତ୍କାଳୀନ ଶାସକ ଦଳ ତଥା ବିଜେଡିର ନିର୍ବାଚନ ପରିଚାଳନା ସବୁବେଳେ ଚର୍ଚ୍ଚାରେ ଥାଏ। ଏଥର କିନ୍ତୁ ବିଜେପି ପୁରା ବିଜେଡି ଢଙ୍ଗରେ ନିର୍ବାଚନ ପରିଚାଳନା ରଣନୀତି ପ୍ରସ୍ତୁତ କରି ଆଗକୁ ବଢ଼ୁଛି। ତେବେ କାହାର ପରିଚାଳନା କେତେ ସଫଳ ହେଉଛି ତା ଉପରେ ନଜର। ନୂଆପଡ଼ାରୁ ମାୟାଧର ସରାଫ, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।